କନ୍ଧମାଳ ଗଞ୍ଜାମ ଜିଲ୍ଲା ସୀମା ରାଇକିଆ ନିକଟରେ ମାଓବାଦୀ ଯବାନଙ୍କ ମଧ୍ୟରେ ଗୁଳି ବିନିମୟରେ ଯବାନ ପ୍ରେମ ସିଂ ମାଝୀ ଗୁରୁତର ଘଟଣା। ଏମ୍କେସିଜି ମେଡିକାଲକୁ ଗସ୍ତ କରି ସ୍ୱାସ୍ଥ୍ୟ ଅବସ୍ଥା ତଦାରଖ କରିଛନ୍ତି ଡିଜିପି। ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ମଧ୍ୟ ପହଞ୍ଚି ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି। ଏମ୍କେସିଜିରେ ଚିକିତ୍ସିତ ହେଉଥିବା ଯବାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି ଡିଜିପି। ଉଚ୍ଚତର ଚିକିତ୍ସା ପାଇଁ ବିଭାଗୀୟ ଡାକ୍ତରଙ୍କ ସହ ଆଲୋଚନା କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଆବଶ୍ୟକୀୟ ଚିକିତ୍ସା ଯୋଗାଇ ଦିଆଯିବା ପାଇଁ ନିଷ୍ପତ୍ତି ହୋଇଛି। ତେବେ ଆବଶ୍ୟକ ସ୍ଥଳେ ଅନ୍ୟ ମେଡିକାଲକୁ ସ୍ଥାନାନ୍ତରିତ କରାଯିବ ବୋଲି ଗଣମାଧ୍ୟମକୁ କହିଛନ୍ତି ଡିଜିପି।
ଗୋଟେ ବଡ଼ ଅପରେସନ କନ୍ଧମାଳ ଜିଲ୍ଲାରେ ଜାରି ରହିଛି। ସେଥିରେ ଆମର କମାଣ୍ଡୋ ପ୍ରେମଚନ୍ଦ ଘାୟଲ ହେଇଛନ୍ତି। ସେ ଏମକେସିଜି କଲେଜର ଆଇସିୟୁରେ ଭର୍ତ୍ତି ଅଛନ୍ତି। ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ତାଙ୍କୁ ଭେଟିବା ପାଇଁ, ତାଙ୍କର ଟ୍ରିଟମେଣ୍ଟଟା କୋଉ ହିସାବରେ କରାଯାଉଛି, କଣ ଦରକାର ଅଛି और କେମିତି ଆମେ ସର୍ବଶ୍ରେଷ୍ଠ ଆକାରର ଟ୍ରିଟମେଣ୍ଟ ତାଙ୍କର ପାଇଁ କରିପାରିବା, ସେ ସବୁ ବିଷୟରେ ଚର୍ଚ୍ଚା କରିବା ପାଇଁ ମୁଁ ଆଜି ଆସିଥିଲି। ତାଙ୍କୁ ଭେଟିଛି, ତାଙ୍କ ପରିବାର ବର୍ଗକୁ ଭେଟିଛି और ଯୋଉ ଡାକ୍ତରମାନେ ଟ୍ରିଟମେଣ୍ଟ ଦଉଛନ୍ତି ସେ ସମସ୍ତ ସାଙ୍ଗେ କଥା ହେଇଛି। ରାଜ୍ୟ ସରକାର ତରଫରୁ ତାକୁ ଉଚ୍ଚ କୋଟିର ଟ୍ରିଟମେଣ୍ଟ ଦେବା ପାଇଁ ବ୍ୟବସ୍ଥା କରାଯାଉଛି। ଦରକାର ହେଲେ ଯେ ସିଫ୍ଟ କରିବାକୁ ଦରକାର ହେଲେ କରାହବ।
ସେପଟେ ଯବାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ବି ସଙ୍ଗୀନ ରହିଛି ବୋଲି ବିଭାଗୀୟ ଡାକ୍ତର ସୂଚନା ଦେଇଛନ୍ତି। କିଡନୀ, ଅନ୍ତନଳୀ, ହାତକୁ ଗୁଳି ବାଜିଛି। ଅସ୍ତ୍ରୋପଚାର କରି ଗୁଳି ବାହାର କରାଯାଇଛି। କୃତ୍ରିମ ଉପାୟରେ ନିଶ୍ୱାସ ପ୍ରଶ୍ୱାସ ନେଉଥିଲେ। ଏବେ ସ୍ୱାଭାବିକ ଭାବେ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି। ଚାଲିବାକୁ ସକ୍ଷମ ହୋଇନାହାନ୍ତି। 5 ୟୁନିଟ୍ ରକ୍ତ ଦିଆଯାଇଛି। ଆଇସିୟୁରେ ରଖାଯାଇ ଚିକିତ୍ସା ଚାଲିଛି ବୋଲି କହିଛନ୍ତି ଏମ୍କେସିଜି ସର୍ଜରୀ ବିଭାଗୀୟ ମୁଖ୍ୟ ଡାକ୍ତର ଶିବପ୍ରସାଦ ପଟ୍ଟନାୟକ।
ବର୍ତ୍ତମାନ ତାଙ୍କର ଗତ ପରଦିନ ରାତିରେ ଏଇଠି ଏମର୍ଜେନ୍ସି ଅପରେସନ୍ ଥିଏଟରରେ ଅପରେସନ୍ କରାହେଇଛି। ସେ ଯେତେବେଳେ ଭଞ୍ଜନଗରରୁ ଆସି ଏଠି ପହଞ୍ଚିଲେ, ତାଙ୍କ ସ୍ଥିତି ବହୁତ ଗମ୍ଭୀର ଥିଲା। ବ୍ଲଡ଼ ପ୍ରେସର ବହୁତ କମ୍ ଥିଲା ଆଉ ତାଙ୍କ ପଲ୍ସ ରେଟ୍ ଅଧିକ ଥିଲା, କାହିଁକି ତାଙ୍କ ଦେହରେ ବହୁତ ବ୍ଲିଡ଼ିଂ ହେଇଯାଇଥିଲା। ଯେଉଁ ଗୁଳି ବାଜିଥିଲା ସେଥିରେ ତାଙ୍କର କୋଲୋନ୍ ଆଉ ତାଙ୍କ ଭିତରେ ଯେଉଁ ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି ହେଇଥିଲା, କିଡ଼ନୀ ପାଖରେ ଗୋଟେ ବ୍ଲଡ଼ ଜମି ଯାଇଥିଲା ଆଉ ହାତରେ ମଧ୍ୟ ଗୋଟେ ଗୁଳି ଜମିଥିଲା। ସେଥିପାଇଁ ସେଇଠି ତାଙ୍କୁ 4ଟା ବୋତଲ ବ୍ଲଡ଼ ଦେଇକି ପଠେଇଥିଲେ। ସେଥିରେ ଆମେ ତାଙ୍କ ପାଇଁ ଆରେଞ୍ଜ କରି ଆଉ 4ଟା ବୋତଲ ବ୍ଲଡ଼ ଦେଇଛୁ। ଆଜି ପଞ୍ଚମ ୟୁନିଟ୍ ବ୍ଲଡ଼ଟା ଚାଲିଛି। ଆଉ ସାଙ୍ଗେ ସାଙ୍ଗେ ତାଙ୍କୁ ଅପରେସନ୍ ଥିଏଟରକୁ ନିଆଯାଇଥିଲା। ବିଭିନ୍ନ ପ୍ରକାର ସ୍କାନିଂ କରାଯାଇଥିଲା। ସେଥିରେ ଜଣାପଡ଼ିଲା ଯେ ତାଙ୍କର ଗୋଟେ ଗୁଳି ଯାଇକିରି ତାଙ୍କର ଅନ୍ତନଳୀକୁ କଣା କରିକିରି ଭିତରେ ଯାଇକିରି ତାଙ୍କର 3ଟା ଆମର ମେରୁଦଣ୍ଡର 3ଟା ହାଡ଼କୁ କ୍ଷତି କରିଦେଇଛି, ଯାହାଫଳରେ ଯେ ସେଗୁଡ଼ାକ ଫଳରେ ତାଙ୍କର ବର୍ତ୍ତମାନ ପାଇଁ ବୋଲିକିରି 2ଟା ଗୋଡ଼ର ଚଳପ୍ରଚଳ ହେବାର ଶକ୍ତି ଆଉ ତାଙ୍କର ଇଏ ସବୁ କମିଯାଇଛି। ଆଉ ସେଥିପାଇଁ ତାଙ୍କର ବର୍ତ୍ତମାନ ପାଇଁ ବୋଲି ସେ କହିବା କଷ୍ଟକର ଯେ ସେଇଟାର କେତେ ଦୂର ଆଗକୁ ସଫଳତାର ସହିତ ଚିକିତ୍ସା କରାଯାଇପାରିବ। କିନ୍ତୁ ଯେଉଁଟା ତାଙ୍କର କଲନର ଇଞ୍ଜୁରି ହେଇଥିଲା ତାକୁ ଅପରେସନ୍ କରାହେଇଛି। ବର୍ତ୍ତମାନ ପାଇଁ ତାଙ୍କର କଲନ କେମିତି ଫଙ୍କସନ୍ କରିବ ସେଥିପାଇଁ ଗୋଟେ ଟେମ୍ପୋରାରୀ ବାଟ କରାହେଇଛି। ଆଉ ତାଙ୍କର ହାତରେ, ବାଁ ହାତରେ ତାଙ୍କର ଗୋଟେ ଗୁଳି ଯାଇକିରି ହାଡ଼ ପାଖରେ ଜମିଥିଲା, ତାକୁ ମଧ୍ୟ ବାହାର କରିଦିଆଯାଇଛି। ଆଉ ବର୍ତ୍ତମାନ ସେଇଟା ଅର୍ଥୋପେଡ଼ିସିଆନ୍ ମାନେ ରଖିଛନ୍ତି, ଫରେନ୍ସିକ୍ ଏକ୍ସପର୍ଟ ମାନଙ୍କର ଓପିନିଅନ୍ ନେବେ ବୋଲିକିରି। ଆଉ ଆଜି ସକାଳ ପର୍ଯ୍ୟନ୍ତ ସେ କୃତ୍ରିମ ଶ୍ୱାସ ପ୍ରକ୍ରିୟାରେ ସେ ଥିଲେ, ଭେଣ୍ଟିଲେଟରରେ ସେ ନିଶ୍ୱାସ ପ୍ରଶ୍ୱାସ ନେଉଥିଲେ। କିନ୍ତୁ ପ୍ରାୟ ବର୍ତ୍ତମାନ 2 ଘଣ୍ଟା ହେଲାଣି ତାଙ୍କର ଭେଣ୍ଟିଲେଟରରୁ ତାଙ୍କୁ ଅଫ୍ କରାହେଇଛି। ସେ ବର୍ତ୍ତମାନ ନିଜେ ସ୍ୱାଭାବିକ ଭାବରେ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, କଥାବାର୍ତ୍ତା କରିପାରୁଛନ୍ତି। ବର୍ତ୍ତମାନ କେଉଁଠି କ'ଣ ଅଛନ୍ତି ପରିସ୍ଥିତି ସମ୍ପର୍କରେ ଯଥେଷ୍ଟ ସଚେତନ ଅଛନ୍ତି। ବର୍ତ୍ତମାନ ସାଙ୍ଗରେ ତାଙ୍କର ପତ୍ନୀ ଅଛନ୍ତି, ତାଙ୍କ ସାଙ୍ଗରେ ସେ କଥାବାର୍ତ୍ତା କରୁଛନ୍ତି। କିଛି ସମୟ ତଳେ ଡିଜି ଆଉ ଆମର ଲୋକାଲ ପୋଲିସ ଆଉ ଅନ୍ୟାନ୍ୟ ପଦସ୍ଥ ପୋଲିସ କର୍ମଚାରୀମାନେ ତାଙ୍କୁ ଦେଖା କରିଛନ୍ତି। ଆଉ ସେଥିରେ ସିଏ ତାଙ୍କର ପରିସ୍ଥିତି ସମ୍ପର୍କରେ ସେ କିଛି କିଛି କହିଛନ୍ତି।
ଅଧିକ ଚିକିତ୍ସା ପାଇଁ ବାହାରକୁ କ'ଣ କିଛି ରେଫର କରିବା?
ବର୍ତ୍ତମାନ ପରିସ୍ଥିତିରେ ପେସେଣ୍ଟଙ୍କର ଅବସ୍ଥା ବହୁତ ସଙ୍ଗୀନ ଏବେ ବି ରହିଛି। ସେଥିପାଇଁ ଆମେ ଚିନ୍ତା କରୁଛୁ ବର୍ତ୍ତମାନ ସେ ଯଦି ଏଇସବୁ ପରିସ୍ଥିତିରୁ ଯଦି ଉନ୍ନତି କରିବେ, ବିଶେଷ କରି ତାଙ୍କର ଯେଉଁ ସ୍ପାଇନାଲ କର୍ଡ଼ର ଇଞ୍ଜୁରି ହେଇଛି, ସେଥିପାଇଁ ଆଗକୁ ପୋଲିସ ଡିପାର୍ଟମେଣ୍ଟ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଜଣେ ମନ୍ତ୍ରୀ ବି ଆସିଥିଲେ, ଆମର ବିଭୂତି ଭୂଷଣ ଜେନା ବି ଆସିଥିଲେ। ସେ କହୁଥିଲେ ଯେ ରାଜ୍ୟ ସରକାରଙ୍କ ସହଯୋଗରେ ତାଙ୍କୁ ଯେକୌଣସି ଜାଗାରେ ଗୋଟେ ଉନ୍ନତତର ଅନୁଷ୍ଠାନକୁ ଚିକିତ୍ସା।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।